Hello students, welcome to Quants Pro. ଆଜି ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ଇଂଲିଶର formative assessment 1, formative FA 1 exam ଯେଉଁ ହେଉଛି, ତାର MCQ question discussion କରିବା, ଯେଉଁଟାକି ହେଉଛି ପ୍ରାକ୍ଟିସ୍ ସେଟ୍। ତ ପୁରା 20 ମାର୍କର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଡେରି କରିବାନି, ଷ୍ଟାର୍ଟ କରିବା। ତ ଦେଖ, ଏଇଭଳି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବ। ଏକ୍ଜାକ୍ଟଲି ନୁହଁ ତ ଏଇଭଳି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ନେଇକି ଆମେ ଏ ସେଟ୍ଟି ତିଆରି କରିଛୁ ପ୍ରାକ୍ଟିସ୍ ପର୍ପଜ୍ରେ। ତ ଆପଣମାନେ ପ୍ରାକ୍ଟିସ୍ କରିକି ଏକ୍ଜାମ୍କୁ ନିହାତି ଭାବରେ ଯିବେ। ତ ଭିଡ଼ିଓକୁ ଗୋଟେ ଥର ଦେଖିଦେବେ ଶେଷ ପର୍ଯ୍ୟନ୍ତ, ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, "The girl visit restaurant in which day?" ଇଏ ହେଉଛି ଦେଖ, କେଉଁ କେଉଁ ଟପିକ୍ରୁ ଆସିବ ଆମର। ଫାର୍ଷ୍ଟ ଆସିବ ତ ପ୍ରାଇସଲେସ୍ ଗିଫ୍ଟ, ସେକେଣ୍ଡ ଆସିବ Swimmer who does not need her legs, ତାପରେ ଆସିଯିବ ଆମର types of sentence and verb grammar section, ତାପରେ ଷ୍ଟୋରିରୁ ଆସିବ ଟ୍ରଙ୍କ ଅଫ୍ ଗଣେଶା। ତ ଇଂଲିଶ ସିଲାବସ୍ ହେଉଛି ଏତିକି। ତ ୟାର ଭିତରୁ ହିଁ ଏକ୍ଜାମ୍ରେ ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର, "The girl visit restaurant in which day?" ଯେଉଁ ପ୍ରାଇସଲେସ୍ ଗିଫ୍ଟରେ ଥିଲା, ସେ ଯେଉଁ ଝିଅଟି ଥିଲା, ସେ କେଉଁ ବାରରେ ରେଷ୍ଟୁରାଣ୍ଟକୁ ଯାଏ ନା ସେ ସଟରଡେ, ଶନିବାରରେ ଭୋଜନାଳୟକୁ ଯାଏ। ବୁଝିହେଉଛି? ତା ପରବର୍ତ୍ତୀ, Who is Frankie? Frankie କିଏ? Writer's brother, Olga's brother, Bethy's brother, Bethy's son. ତ ଫ୍ରାଙ୍କି କିଏ? ଫ୍ରାଙ୍କି ହେଉଛି ସେ ଝିଅଟାର ଭାଇ। ତା ମା ହେଉଛନ୍ତି କିଏ? ବେଥି। ତ ବେଥିର ପୁଅ। ତ Frankie was Bethy's son. Clear? ତାପରେ 3 number, How Frankie was killed? Frankie କିଭଳି ଭାବେ ମରିଥିଲା? କେମିତି ସେ ମରିଥିଲା ନା ଇନ୍ ଏ ଆକ୍ସିଡେଣ୍ଟ ନା suicide, fighting with frontier, none of this. ତ ସେ କେମିତି ମରିଥିଲା? ସେ ଯୁଦ୍ଧ କ୍ଷେତ୍ରରେ ମରିଥିଲା, ଫାଇଟିଂ ୱିଥ୍ ଫ୍ରଣ୍ଟିୟର। ବୁଝି ହେଉଛି? ତ ଯାହା ବି ଡାଉଟ୍ ରହିବ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଆପଣମାନେ ପଚାରିପାରିବେ। ତ ୟା PDF ଆପଣମାନଙ୍କୁ କେଉଁଠି ମିଳିବ? PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଡେସ୍କ୍ରିପ୍ସନ୍ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଯାଇ ସେଥିରେ ଜଏନ୍ କରିନେବ। ଦେଖ, MIL question and ଆମେ କରିଥିଲେ ଆଗରୁ ମ୍ୟାଥ୍ କ୍ୱେଶ୍ଚିନ୍। ତ ଏଇ ଦୁଇଟା ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ମିଳିଯିବ। ପ୍ଲେ ଲିଷ୍ଟର ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ, ମିଳିଯିବ। ତାର PDF ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଯଦି ଯାଇ ସେଠି ଜଏନ୍ କରିନେବେ ଆଉ ଏଇ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିନେବେ। ଗୋଟେ ଥର ଭିଡ଼ିଓ ଦେଖିନେବେ, ତାପରେ ଆଉ ଥରେ ନିଜେ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେବାକୁ ଯିବେ। ତାପରେ 4 number, In which year Janaki was struck by polio? ତ ଜାନକୀ ଯେଉଁ ହେଲା, "A swimmer does not her legs" ଯେଉଁଟା ଅଛି, ତ ସେଇଟା ତ ଜାନକୀ କେଉଁ ମସିହାରେ ପୋଲିଓ ଦ୍ୱାରା ଆକ୍ରାନ୍ତ ହୋଇଥିଲେ ବା ଏ ହୋଇଥିଲେ? ପୋଲିଓ ତାଙ୍କୁ କେବେ ହୋଇଥିଲା? ତ 1987 ମସିହାରେ ଜାନକୀକୁ ପୋଲିଓ ହୋଇଥିଲା। ତାପରେ ପରବର୍ତ୍ତୀ, Who is the father of Janaki? ଜାନକୀର father କିଏ? ତା ବାପା କିଏ? ଷ୍ଟେଲା ନା ଷ୍ଟ୍ରିଟର ନା ନାଗପ୍ପା ନା ଦିନେଶ? ତ ତା ବାପା ହେଉଛନ୍ତି ନାଗପ୍ପା। ଜାନକୀର ଫାଦର ହେଉଛନ୍ତି ନାଗପ୍ପା। ତାପରେ 6 ନମ୍ବର। 6 ନମ୍ବର ଦେଇଛି ଯେ ଆସିଲା ଏ ଟ୍ରଙ୍କ ଅଫ୍ ଗଣେଶାରୁ, Gobinda had learnt the trade from his dash. ଯେଉଁ ଗୋବିନ୍ଦ ଶିଖିଥିଲା, ତ କାହାଠୁ ସେ ସେଗୁଡ଼ାକ ଶିଖିଥିଲା? ତ ସେ କାହାଠୁ ଶିଖିଥିଲା ନା ତା ବାପାଙ୍କ ଠାରୁ ଶିଖିଥିଲା, ଫ୍ରମ୍ his father. ତା ପରବର୍ତ୍ତୀ ପ୍ରଶ୍ନ, ଏଜ୍ ଅଫ୍ ଗୋବିନ୍ଦ ୱାଜ୍। ଯେଉଁ ଗୋବିନ୍ଦ ମହାରାଣା ଥିଲା, ତାର ବୟସ କେତେ ଥିଲା? ଗୋବିନ୍ଦ ମହାରଣାର ବୟସ କେତେ ଥିଲା? ତ ଗୋବିନ୍ଦ ମହାରଣାର ବୟସ ଥିଲା 61 ଇୟର୍ସ, 61 ବର୍ଷ ତାର ବୟସ ଥିଲା। ଏଠି ଆନ୍ସର୍ ହେଇଗଲା ଅପସନ୍ ଡି। ତା ପରବର୍ତ୍ତୀ ଦେଖ, ତାପରେ ଯେଉଁ ଦେଇଛି 8 ନମ୍ବର ପ୍ରଶ୍ନ। 8 ନମ୍ବର କ'ଣ କହୁଛି? What is the height of Ganesha image? ସେ ଯେଉଁ ଗଣେଶଙ୍କର ମୂର୍ତ୍ତି ତିଆରି କରୁଥିଲା, ତାର ହାଇଟ୍ କେତେ ଥିଲା? ସେ ହାଇଟ୍ ସେ ପଚାରୁଛି, କେତେ ତାର ହାଇଟ୍ ଥିଲା? ମୂର୍ତ୍ତିର ହାଇଟ୍ ଥିଲା କେତେ? 6 ଫୁଟ ଥିଲା। ତ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆମେ କରିଛେ। ତ ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଏବଂ ପ୍ଲିଜ୍ ଭିଡ଼ିଓକୁ ସେୟାର କରିଦେବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି ଅଛନ୍ତି ଆଉ ଯେଉଁମାନେ ବି ବଡ଼ ପିଲା ଅଛନ୍ତି। ତ ମୋର ଜୁନିୟର ଯେଉଁମାନେ ଅଛନ୍ତି ବା ଯେଉଁ ଅଲଗା ଯେଉଁମାନେ ଯଦି ଭିଡ଼ିଓ ଦେଖୁଥିବେ, ତ ଏଭ୍ରି ନାଇନ୍ଥ କ୍ଲାସ୍ ପିଲାଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ବି ଭଲ ଲାଗୁଛି, 1% ବି ଭଲ ଲାଗୁଛି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେନ୍ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? What is the reason for the broken trunk? ଯେଉଁ ଟ୍ରଙ୍କ ଭାଙ୍ଗି ଯାଉଥିଲା, ଗଣେଶଙ୍କର ଶୁଣ୍ଢ ଭାଙ୍ଗୁଥିଲା ମୂର୍ତ୍ତିର, ତାର କାରଣ କିଏ ଥିଲା? The cat, window, wind, clay. ତ ଆକ୍ଚୁଆଲି କାରଣ କିଏ ଥିଲା? ଆକ୍ଚୁଆଲି କାରଣ ବିଲେଇ ହିଁ ଥିଲା, କ୍ୟାଟ୍। ତାପରେ 10 number, Who is the youngest son? ତ ଯେଉଁ ଥିଲା ଆମର, ତ ସାନ ପୁଅ କିଏ ଥିଲା ତାର, ଗୋବିନ୍ଦ ମହାରଣାର? ତ ସାନ ପୁଅ ଥିଲା କିଏ? ମଞ୍ଜୁ। Manju was the youngest son. ତାର ସାନ ପୁଅ ଥିଲା ମଞ୍ଜୁ। ତାପରେ 11 ନମ୍ବର। 11 ନମ୍ବର ଦେଇଛି ଦେଖ, ଗ୍ରାମାର ସେକ୍ସନ୍ ଆମର ଆସିଗଲା। Lord Buddha Dash named Siddhartha in childhood. ଯେଉଁ ବୁଦ୍ଧ ଥିଲେ, ତାଙ୍କର ନାମ ସିଦ୍ଧାର୍ଥ ଦିଆଯାଇଥିଲା ପିଲାବେଳେ ଥିଲା। ତ ଏଇଟା କ'ଣ? ତାଙ୍କ ନାଁ ଥିଲା, ତ ପାଷ୍ଟ ଟେନ୍ସ ହେଉଛି ନା ପ୍ରେଜେଣ୍ଟ ଟେନ୍ସ ହେଉଛି? ତ ଇଏ ତ ହେଉଛି ପାଷ୍ଟ ଟେନ୍ସ, ଏତିକି ବୁଝି ହେଉଛି। ତ ଇଏ କେଉଁ ଟେନ୍ସ ହେଉଛି? ପାଷ୍ଟ ଟେନ୍ସ ହେଉଛି। ଯଦି ପାଷ୍ଟ ଟେନ୍ସ ହେଉଛି, ତାହେଲେ ଏଠି ଭର୍ବ କ'ଣ ଲାଗିବ? ଭର୍ବର ସେକେଣ୍ଡ ଫର୍ମ। ଦେଖ, ପାଷ୍ଟ ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ସଦାବେଳେ ଲାଗିଥାଏ। ତ ଭର୍ବର ସେକେଣ୍ଡ ଫର୍ମ ଲାଗିବ। ତ ଭର୍ବର ସେକେଣ୍ଡ ଫର୍ମ ଏଠି କେଉଁଟା ଅଛି? କେବଳ ୱାଜ୍ ଅଛି ଭର୍ବର ସେକେଣ୍ଡ ଫର୍ମ। ବୁଝି ହେଉଛି? ତ ଏଠି କ'ଣ ଲାଗିବ? Lord Buddha was named Siddhartha in childhood. ବୁଝିହେଲା? ଯାହା ବି ଡାଉଟ୍ ରହିବ ତ କମେଣ୍ଟ ସେକ୍ସନ୍ ନିହାତି କମେଣ୍ଟ କରି ପଚାରିବ। ତା ପରବର୍ତ୍ତୀ 12 ନମ୍ବର ଦେଖ। 12 ନମ୍ବର କ'ଣ ଦେଇଛି? Fill in the blank, where is Madhu? ମାନେ ଆମେ ସରି, ବ୍ଲାଙ୍କଟା ଫିଲ୍ଅପ୍ କରିବା। ତ କ୍ୱେଶ୍ଚିନ୍ ଦେଇଛି, where is Madhu dash is in the garden. ତ କ'ଣ କହିବା ଆମେ? ମଧୁ କେଉଁଠାରେ ଅଛି? ତାପରେ କ'ଣ କହିବା? ମଧୁ କେଉଁଠି ଅଛି ସେଇଟା ଆମେ କହିବା। ତ କ'ଣ ଲାଗିବ ଏଠି? Madhu is in the garden ନା he is in the garden ନା she is in the garden ନା they is in the garden? ତ ଦେଖ, ଏଠି ଲାଗିବ ସି। ସି ଲାଗିବାର କାରଣ କ'ଣ? ଗୋଟେ ଥର ଆମେ ମଧୁ କେଉଁଠାରେ ଅଛି ପଚାରୁଛେ, ତ ଆମେ ମଧୁ ତା ଜାଗାରେ ଆଉ ନ କହିକି, ମଧୁ ବଗିଚାରେ ଅଛି ନ କହିକି ଆମେ କ'ଣ କହିବା? ସେ ବଗିଚାରେ ଅଛି। ଯେହେତୁ ମଧୁ ହେଉଛି ଫିମେଲ୍, ମଧୁ ହେଉଛି ଫିମେଲ୍, ତ ଫିମେଲ୍ ଜାଗାରେ କ'ଣ ଲାଗିବ? ସି ଲାଗିବ। ହି ମେଲ୍ କେସ୍ରେ ଲାଗେ। ବୁଝି ହେଉଛି? ମେନ୍ ଆଉ ଓମେନ୍, ମେନ୍ ହେଲେ ହି, ଓମେନ୍ ହେଲେ ସି ଲାଗେ। ତ ଯେହେତୁ ମଧୁ ଓମେନ୍, ତ ସି ଲାଗିବ ଏଠି। ବୁଝିହେଉଛି? ତ ସି ଲାଗିବ। ତ ମଧୁ କାହିଁକି ଲାଗିବନି? ତ ଯେହେତୁ ମଧୁ ଗୋଟେ ଥର ଆମେ ଏକ୍ସପ୍ଲେନ୍ କରିସାରିଛେ, ତ ଜାଗାରେ ଆଉ ନାଉନ୍ ଆସିବନି, ତା ଜାଗାରେ କ'ଣ ଆସିବ? ପ୍ରନାଉନ୍। ତ ସି ପ୍ରନାଉନ୍, ତ ସି ଏଠି ଆସିବ। ବୁଝିହେଲା? ତାପରେ ପରବର୍ତ୍ତୀ 13 ନମ୍ବର ପ୍ରଶ୍ନ। 13 ନମ୍ବର ଦେଇଛି, when do you dash up? ତ when do you dash up ହେଲେ ଏଠି କ'ଣ ଦେଖ ଦେଇଛି, କ୍ଲାଇମ୍ବ ଅର୍ଥ ଚଢ଼ିବା, ରାଇଜ୍ ଅର୍ଥ ଉଦୟ ହେବା, ଗେଟ୍ ଅର୍ଥ ଉଠିବା, ଗଟ୍ ହେଉଛି ତାର ପାଷ୍ଟ। ତ when do you dash up, ତ ଡୁ ଲାଗିଛି। ତ ଯେହେତୁ ଡୁ ଲାଗିଛି, ଇଏ କ'ଣ ହେଇଯାଉଛି? ଆମର ପ୍ରେଜେଣ୍ଟ ଟେନ୍ସ ହେଇଯାଉଛି। ବୁଝି ହେଉଛି? ତ ପ୍ରେଜେଣ୍ଟ ହେଉଛି। ତ ଏଠି ଚଢ଼ିବାର କିଛି ସେନ୍ସ ନାହିଁ କି ରାଇଜ୍ ଉଦୟ ହେବାର କିଛି ସେନ୍ସ ନାହିଁ। ତ ଅପସନ୍ ଏ ବି ଏମିତିରେ ଏଲିମିନେଟ୍ ହେଇଗଲା। ତ ଏଠି ଗେଟ୍ ୟା ତ ଗଟ୍ ଲାଗିବ। ଗଟ୍ ଲାଗିବନି, କାହିଁକିନା ଗଟ୍ ହେଉଛି ପାଷ୍ଟ ଫର୍ମ। ତ ଯେହେତୁ ଡୁ ଲାଗିଛି, ତ ପ୍ରେଜେଣ୍ଟ ଫର୍ମ ଲାଗିବ ଏଠି, ତ ଗେଟ୍ ହେବ। When do you get up? Clear ଏତିକି? ଆଶା କରୁଛି ବୁଝିପାରିଥିବ। ତାପରେ ପରବର୍ତ୍ତୀ 14 ନମ୍ବର ପ୍ରଶ୍ନ। 14 ନମ୍ବର ଦେଖ, ଏଠି କ'ଣ ଦେଇଛି ପିଲାମାନେ? ଦେଇଛି ଯେ dash he taken his bicycle. ତ ଏଠି କ'ଣ ଦେଇଛି? Dash he taken his bicycle. ତ ଦେଖ, ହି ଅଛି, ତାପରେ ଭର୍ବର ଥାର୍ଡ଼ ଫର୍ମ ଅଛି ହି। ତ ସବଜେକ୍ଟ ଏଠି କିଏ? ହି। ତ ଭର୍ବର ଥାର୍ଡ଼ ଫର୍ମ ଅଛି, ତ କ'ଣ ହେବ ଏଠି? ହାଜ୍ ହେବ। ହାଜ୍ ହି ଟେକେନ୍। କ'ଣ ଲାଗିବ ଏଠି? ହାଜ୍। ଯେହେତୁ ଭର୍ବର ଥାର୍ଡ଼ ଫର୍ମ ଅଛି, ଭର୍ବର ଥାର୍ଡ଼ ଫର୍ମ ଆମେ କେଉଁଥିରେ ଲଗେଇଥାଉ? ତ ଆମେ has, have, has or have plus V3, verb third form ଲଗେଇଥାଉ। ଇଏ ହେଉଛି ଆମର present perfect tense. Present perfect ଟେନ୍ସରେ has, have, ତା ସହିତ ଭର୍ବ ଥାର୍ଡ଼ ଫର୍ମ ଲଗେଇଥାଉ। ଭର୍ବ ଥାର୍ଡ଼ ଫର୍ମ ଅଛି, ତ ଏଠି ଡୁ, ଡଜ୍, is କିଛି ଆସିବନି, ତ ହାଜ୍ ଆସିବ। ଭର୍ବର ଥାର୍ଡ଼ ଫର୍ମ ହାଜ୍, ତ ହାଜ୍ ହିଁ ଏଠି ଆସିବ। ସରି, ହାଜ୍, ତା ସହିତ ଭର୍ବ ଥାର୍ଡ଼ ଫର୍ମ ଟେକେନ୍। ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ତାକୁ ଲେଖା ହେଇଛି। ତା ପରବର୍ତ୍ତୀ 15 ନମ୍ବର। 15 ନମ୍ବର ପ୍ରଶ୍ନ ଦେଇଛି ଯେ which one is not modal? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଆଙ୍କ ଭିତରୁ କିଏ ମୋଡାଲ୍ ନୁହଁ? ଦେଖ, ମାଇଟ୍ ତ ହେଉଛି modal, ought to modal, will ହେଉଛି ମୋଡାଲ୍, କେବଳ ଡୁ ହେଉଛି ମୋଡାଲ୍ ନୁହଁ। ତ ଆନ୍ସର୍ ହେଇଯିବ କେଉଁଟା ଆମର? ଡୁ। ଇଏ ହେଇଯିବ ଆନ୍ସର୍। ଡୁ ହେଉଛି ମୋଡାଲ୍ ନୁହଁ, ଡୁ ହେଉଛି ଅକ୍ସୁଲାରୀ। ତ ମାଇଟ୍, will, ought to ଏମାନେ ସବୁ ଅକ୍ସୁଲାରୀ, କିନ୍ତୁ କ'ଣ ଏମାନେ ମୋଡାଲ୍ ଅକ୍ସୁଲାରୀ। ବୁଝିହେଲା? ତାପରେ ସେକ୍ସନ୍ ବି। ସେକ୍ସନ୍ ବିରେ ଇଂଲିଶ ଇଏ ରହିବ 5 ମାର୍କର, ଆପଣମାନଙ୍କ ପାଇଁ 5 ମାର୍କର। ଏ ଦୁଇଟାକ ଭିତରୁ ଆପଣମାନେ ଯେଉଁଟା ବି ଗୋଟେ କରିପାରନ୍ତି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? Why was it a priceless gift? ତ ଏକ୍ସପ୍ଲେନ୍ କରିବ ଯେ ଏଇଟା କାହିଁକି, ଯେଉଁ ଫ୍ରାଙ୍କି ପାଇଁ ଗିଫ୍ଟ ପଠାଇଥିଲା ତା ସିଷ୍ଟର, ତ ସେଇଟା କାହିଁକି ପ୍ରାଇସଲେସ୍ ହୋଇଥିଲା? ରାଇଟରଙ୍କ ହାତରେ ଯେଉଁ ଗିଫ୍ଟ ସେ ପଠାଇଥିଲା, ସେଇଟା କାହିଁକି ପ୍ରାଇସଲେସ୍ ହୋଇଥିଲା? ତାପର କ୍ୱେଶ୍ଚନ୍ ହେଉଛି, what were the channel water likes? ଯେଉଁ ଜାନକୀ ଯେଉଁ ଇଂଲିଶ ଚ୍ୟାନେଲରେ ସୁଇମ୍ କରିବାକୁ ଯାଇଥିଲେ, ତ ସେଇ ଚ୍ୟାନେଲର ୱାଟରଟା କିଭଳି ଭାବରେ ଥିଲା, ତା ଉପରେ ଏକ୍ସପ୍ଲେନ୍ କରିବେ। ବୁଝିହେଉଛି? ତ ଏ ଦୁଇଟା ଯାକ ଭିତରୁ ଯେକୌଣସି ଗୋଟେ ଏକ୍ସପ୍ଲେନ୍ କରିବେ, ତ ଆପଣଙ୍କୁ 5 ମାର୍କ ମିଳିଯିବ। ବୁଝିହେଉଛି? ତ thank you. ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।